वा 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 वा, ए हे ए हे हे हे, खूप असं वेगळं असं दृश्य.
ଚାଲିଥିଲା କ୍ରିକେଟ ମ୍ୟାଚ୍। ପଡ଼ିଆରେ ବ୍ୟାଟ୍ ଧରି ପ୍ରସ୍ତୁତ ଥିଲେ ଖେଳାଳି। ସେହିପରି ବୋଲିଂ ପାଇଁ ସଜବାଜ ହେଉଥିଲେ ବୋଲର। ଏତିକିବେଳେ ହଠାତ୍ ପଡ଼ିଆ ଭିତରକୁ ମାଡ଼ି ଆସିଲେ ଷଣ୍ଢ। କେହି କିଛି ବୁଝିବା ଆଗରୁ ଖେଳାଳିଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଲା ଷଣ୍ଢ। ଏହା ଦେଖି ମ୍ୟାଚ୍ ଛାଡ଼ି ଦୌଡ଼ିଲେ ଖେଳାଳି। ଏହି ପୁରା ଘଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଦୁଇଟି ଟିମ୍ ମଧ୍ୟରେ ପଡ଼ିଆରେ କ୍ରିକେଟ ମ୍ୟାଚ୍ ଚାଲିଛି। ବ୍ୟାଟ୍ ଧରି ଖେଳାଳି ବ୍ୟାଟିଂ କରିବାକୁ ଠିଆ ହୋଇଛନ୍ତି। ଏହି ମ୍ୟାଚ୍ ଦେଖିବା ପାଇଁ ଆଖପାଖରେ ପ୍ରବଳ ଭିଡ଼ ମଧ୍ୟ ଜମିଛି। ଏତିକିବେଳେ ହଠାତ୍ ପଡ଼ିଆ ଭିତରକୁ ମାଡ଼ି ଆସୁଛନ୍ତି ଦୁଇଟି ଷଣ୍ଢ। ଏଥିମଧ୍ୟରୁ ଗୋଟିଏ ଷଣ୍ଢ ରାଗରେ ବ୍ୟାଟିଂ କରୁଥିବା ଖେଳାଳିଙ୍କୁ ଆକ୍ରମଣ ପାଇଁ ଗୋଡ଼ାଉଛି। ଏହା ଦେଖି ଜୀବନ ବିକଳରେ ଦୌଡ଼ୁଛନ୍ତି ଖେଳାଳି। ସେପଟେ ଅନ୍ୟ ଖେଳାଳିମାନେ ଷଣ୍ଢକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଖେଳାଳି ବ୍ୟାଟ୍ ଧରି ଷଣ୍ଢକୁ ଘଉଡ଼ାଇବା ପରେ ପଡ଼ିଆରୁ ଷଣ୍ଢ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ @mufadal_vora ପେଜ୍ରେ ସେୟାର କରାଯାଇଛି। ଏହାର କ୍ୟାପସନରେ ଲେଖାଅଛି, "ଷଣ୍ଢ ଯୋଗୁଁ ଅଟକିଲା ମ୍ୟାଚ୍।" ବର୍ତ୍ତମାନ ସୁଦ୍ଧା ଏହି ଭିଡିଓ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ଏହି ଭିଡିଓଟି କେଉଁଠୁ ଆସିଛି ତାହା ଜଣାପଡ଼ିନାହିଁ। କିନ୍ତୁ ଏହାକୁ ଦେଖିଲେ ଜଣାପଡ଼େ ଯେ କୌଣସି ଗାଁ କିମ୍ବା ସହରରେ ଏହି ସ୍ଥାନୀୟ କ୍ରିକେଟ ମ୍ୟାଚ୍ ଆୟୋଜିତ ହେଉଥିଲା। Bureau report, news Lopita.